ବିଜେଡିରେ ୱାକଫ ଘମାସାନ ଭିତରେ ନବୀନ ନିବାସରେ ବରିଷ୍ଠ ନେତାଙ୍କ ଭିଡ଼। ନବୀନ ନିବାସରେ ପହଞ୍ଚିଲେ ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓ, ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ବିଧାୟକ କଳିକେଶ ସିଂଦେଓ, ପ୍ରତାପ ଦେବ, ଦେବୀ ମିଶ୍ର, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ, ବିଜୟ ନାୟକ ଉପସ୍ଥିତ ରହିଥିବା ସୂଚନା ରହିଛି। ୱାକଫ ବିଲ୍କୁ ନେଇ ପ୍ରକୃତରେ ବିଜେଡିର ଏଜେଣ୍ଡା କ'ଣ?
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲୁ। ଇଏ ଦଳୀୟ ମ୍ୟାଟରରେ, ଦଳୀୟ ବ୍ୟାପାରରେ କେମିତି ଆମର ସାଙ୍ଗଠନିକ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ପାର୍ଟି ପ୍ରେସିଡେଣ୍ଟ, ଜିଲ୍ଲା ପ୍ରେସିଡେଣ୍ଟ ଏବଂ ପାର୍ଟିର ଷ୍ଟେଟ୍ କମିଟି ଗଢ଼ା ହେବ, ଏସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେମାନେ ଆସିଥିଲୁ। ଆଜି ସଂଗଠନକୁ ପୁଣି ଆଉଥରେ, ଯେହେତୁ ଆମର ସଂଗଠନ ନିର୍ବାଚନ ଚାଲିଛି ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି, ସେ ସମ୍ପର୍କରେ ଆଲୋଚନା ବିସ୍ତୃତ ଭାବରେ କରାହେଇଛି ଏବଂ ପାର୍ଟି ପ୍ରେସିଡେଣ୍ଟ କେବେ ନିର୍ବାଚିତ ହେବେ, ଜିଲ୍ଲା ସଭାପତିମାନେ ନିର୍ବାଚିତ ହେବେ, ତାପରେ ପାର୍ଟିର ଷ୍ଟେଟ୍ କମିଟି ଗଢ଼ା ହେବ, ଏ ସମସ୍ତ କଥା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାକୁ ଆସିଥିଲୁ। ଆଜ୍ଞା, ନବୀନ ପଟ୍ଟନାୟକ ମାନ୍ୟବର ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଯେତେ ଦିନ ପର୍ଯ୍ୟନ୍ତ ନେତୃତ୍ୱରେ ଅଛନ୍ତି, ବିଜୁ ଜନତା ଦଳ ମଜବୁତ ଅଛି, ମଜବୁତ ରହିବ ଏବଂ ଲୋକମାନଙ୍କର ଆଶା ଭରସାର ଦଳ ହିଁ ରହିବ। ନବୀନ ବାବୁ ଦୀର୍ଘ ଦିନ ଧରି ଦଳର ଦାୟିତ୍ୱ ନେଇକି ଚାଲିବେ। ଆପଣମାନେ ଏଭଳି ଆଶଙ୍କା ପ୍ରକାଶ କରିବା ଠିକ୍ ହେଉନି। ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହୁଛି, ସାଙ୍ଗଠନିକ ଆଲୋଚନା ବ୍ୟତୀତ ଆଉ କିଛି ହେଇନାହିଁ।
ଏ ବାବଦରେ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ସହିତ। ଦିବ୍ୟଜ୍ୟୋତି, ୱାକଫ ବିଲ୍କୁ ନେଇ ପ୍ରକୃତରେ ବିଜେଡିର ଏଜେଣ୍ଡା କ'ଣ? ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲି ନାହାନ୍ତି ସ୍ପଷ୍ଟ ଭାବରେ ନବୀନ ପଟ୍ଟନାୟକ ଏବଂ 3 ଦିନ ପରେ, ଘଟଣା ଘଟିବାର 3 ଦିନ ପରେ ଯେତିକି କହିଲେ ସିଏ ପୁଣି ମାପିଚୁପି କହିଲେ। ତ ବିଜେଡି ଫାଳ ଫାଳ, ପାଣ୍ଡିଆନକୁ ଦଳେ ସପୋର୍ଟ କରୁଛନ୍ତି, ଦଳେ ତାଙ୍କ ଏଗେନଷ୍ଟରେ କହୁଛନ୍ତି। ବର୍ତ୍ତମାନ କେମିତି ଦେଖିବା ଦଳର ଭିତିରି କଥାକୁ?
ବିଭାଗ ହେବାର କାରଣଟା ହେଲା, ଯେତେବେଳେ ମୂଳରୁ ନିଷ୍ପତ୍ତି ନେଇଥିଲେ ତାଙ୍କର ପାର୍ଲାମେଣ୍ଟାରୀ କମିଟି ଯେନ୍ ବସିଥିଲେ, ନବୀନ ବାବୁଙ୍କର ସଭାପତିତ୍ୱରେ ବସିଥିଲେ, ସେତେବେଳେ ତ ଆଲୋଚନା କରିଥିଲେ ଯେ ଆମେ ତାକୁ ବିରୋଧ କରିବା। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଡିସିସନଟା ହେଲା, ସେଥିରେ ସମସ୍ତେ ବିଭାଗ ହେବା ହେଇଛନ୍ତି, ସାଂସଦମାନଙ୍କ ଭିତରେ ବିଭାଗ ହେଇଛନ୍ତି। ତେଣୁ ତାକୁ ସେ ଅନୁଧ୍ୟାନ କରିବେ। ପୁଣି କିଏ ସେ ମତ ପରିବର୍ତ୍ତନ କଥା ଯେଉଁ ହେଇଛି, ସେଟା କିଏ କହିଛି, କେଉଁ ପରିସ୍ଥିତିରେ କହିଛି, ସେଟା ତ ଅନୁଧ୍ୟାନ କରିବେ ବୋଲି କହିଛନ୍ତି। ଆମେ ମଧ୍ୟ ଯାଇଥିଲୁ, ଭେଟିଥିଲୁ ଆମର ଯେଉଁ ଆଡ଼ଭାଇଜରୀ କମିଟି ବାଲା।
କରୁଥିବ ମଧ୍ୟ ଲୋକଙ୍କ ସହିତ।
ସାର୍, କାଲି ଆମେ ଦେଖିଲୁ ରାଜ୍ୟସଭା ସାଂସଦ ମାନେ କିଛି ସପକ୍ଷରେ କହୁଥିଲେ, କିଛି ବିରୋଧରେ କହୁଥିଲେ। ଋଷି ପଟ୍ଟନାୟକ ଆମେ ଦେଖିଲୁ କହିଲେ ଯେ ପାଣ୍ଡିଆନ ନିର୍ଦ୍ଦେଶରେ ୱାକଫକୁ ନେଇକି ଗୋଟେ ଭିନ୍ନ ମତ ଦେଖାଯାଇଛି।
ବିଜୁ ଜନତା ଦଳ, ମୁଁ କହୁଛି, ଗୋଟେ ଶୃଙ୍ଖଳିତ ଦଳ। ନବୀନ ବାବୁଙ୍କ ନେତୃତ୍ୱ, ନବୀନ ବାବୁଙ୍କ ନିର୍ଦ୍ଦେଶରେ ଏ ଦଳ ସବୁଠି କାର୍ଯ୍ୟ କରିଛି, କରୁଥିବ ମଧ୍ୟ।
କାଲି ସଂଖ୍ୟାଲଘୁ ସମ୍ପ୍ରଦାୟର ଆସିଥିଲେ, କିଛି କାର୍ଯ୍ୟାନୁଷ୍ଠାନ ନିଆହବ କି ଯିଏ ୱାକଫକୁ ନେଇକି ମତ ଦେଇଛି?
ସେ ସମ୍ପର୍କରେ ସଭାପତି ଆମର ସ୍ପଷ୍ଟ କରିଛନ୍ତି।
ଅନୁଷ୍ଠାନକୁ ଅପେକ୍ଷା ବୋଲି ପଦ୍ମନାଭ ବେହେରା ମତ ରଖିଛନ୍ତି। ଅପରପକ୍ଷରେ ଅତନୁ ସବ୍ୟସାଚୀଙ୍କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଲା, ସେ କହିଲେ ଯେ ବିଜେଡି ଏକ ସଂଗଠିତ ଦଳ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଦଳ ଚାଲିଛି। ଦଳ ପୂର୍ବରୁ କାମ କରିଥିଲା, ଏବେ ବି କାମ କରୁଛି। ତେବେ ବିଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କିନ୍ତୁ ବିଜେଡିର ୱାକଫ କଳି ମେଣ୍ଟୁ ନାହିଁ ବା ଛିଣ୍ଡୁ ନାହିଁ ବୋଲି କହିପାରିବା। ଘମାସାନ ଲଢ଼େଇ ଦଳ ଭିତରେ ଦେଖିବାକୁ ମିଳୁଛି। ମତ ଆଉ ପ୍ରତିକ୍ରିୟାକୁ ନେଇକି ଅନେକ ଚିତ୍ର ସାମ୍ନାକୁ ଆସୁଛି। ଗୃହଯୁଦ୍ଧ ମୁହାଁ ବିଜେଡି କି, ଇଏ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ, କାରଣ ନବୀନ ନିବାସରେ ବର୍ତ୍ତମାନ ବରିଷ୍ଠ ବିଜେଡି ନେତାଙ୍କର ମେଳି। ଯେଉଁ କଥା ନବୀନ ପଟ୍ଟନାୟକ କହିଥିଲେ ଯେ ଖୁବ୍ ଶୀଘ୍ର ତର୍ଜମା କରାଯିବ ଏବଂ ସର୍ଟଲି କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁନ୍ନା ଖାନ ତାଙ୍କୁ ଭେଟିବା ପରେ କହିଥିଲେ, ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ ଯେ ନବୀନ ବାବୁ ଖୁବ୍ ଶୀଘ୍ର କିଛି ଗୋଟେ ନିଷ୍ପତ୍ତି ନେବେ, କାର୍ଯ୍ୟାନୁଷ୍ଠାନକୁ ପଦକ୍ଷେପକୁ ଅପେକ୍ଷା। ଅପରପକ୍ଷରେ ପାଣ୍ଡିଆନ ଗୋବ୍ୟାକ୍ର ନାରା ଯେତେବେଳେ ଗତକାଲି ଶୁଣିବାକୁ ମିଳିଲା ନବୀନ ନିବାସ ସାମ୍ନାରେ, ତାପରେ ପାଣ୍ଡିଆନଙ୍କ ସପକ୍ଷରେ 4 ସାଂସଦ ବାହାରି ଆସିଲେ, ନିଜର ସୋସିଆଲ ମିଡିଆରେ ସେମାନେ ନିଜର ମତ ରଖିଲେ।
ପୁଣି ଥରେ ଦେବାଶିଷ ସାମନ୍ତରାୟ ତାକୁ କାଉଣ୍ଟର କଲେ ଏବଂ କହିଲେ ଯେ କିଏ ଗୋଡ଼ ଧରି ରାଜ୍ୟସଭା ଯାଇଛି ତାହା ସ୍ପଷ୍ଟ ଭାବରେ ଜଣାପଡ଼ିଛି। ତ ଇଏ ଚିତ୍ର ଓଡ଼ିଶାବାସୀଙ୍କ ସାମ୍ନାରେ ରହିବା ପରେ ସ୍ପଷ୍ଟ ହୋଇସାରିଛି, ବିଜେଡିରେ ଆଦୌ କିଛି ଠିକ୍ ନାହିଁ। ଟପ୍ ଟୁ ବଟନ୍ ସମସ୍ତଙ୍କ କଥା ଯଦି କହିବେ, କୋଉଠି ନା କୋଉଠି ମତାନ୍ତର ମନାନ୍ତର ରହୁଛି, କିନ୍ତୁ ଦଳ ଗୋଟିଏ ଅଛି ବୋଲି ଯଦିଓ ସାମ୍ନାରେ ପ୍ରତିକ୍ରିୟା ରଖୁଛନ୍ତି ଦଳର ଯେଉଁମାନେ ମୁଖପାତ୍ର ଅଛନ୍ତି, ବରିଷ୍ଠ ନେତା ଅଛନ୍ତି, ସାଧାରଣରେ ଇଏ ଚିତ୍ର ସ୍ପଷ୍ଟ କରିଦେଇଛି। ରାଜ୍ୟସଭାରେ ୱାକଫକୁ ବିରୋଧ କରିବା ପାଇଁ ଯେଭଳି ଭାବରେ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ, ତାପରେ କିଛି ଜଣ ସପୋର୍ଟ କଲେ, ଦେବାଶିଷ ସାମନ୍ତରାୟ ଅନୁପସ୍ଥିତ ରହିଲେ। ସେଇଠୁ ଚିତ୍ର ସ୍ପଷ୍ଟ, ରାଜନୈତିକ ମାହୋଲରେ ଚର୍ଚ୍ଚା ଜୋରଦାର ଯେ ନବୀନଙ୍କ ନିୟନ୍ତ୍ରଣରେ ଆଉ ଦଳ ନାହିଁ। ତେବେ ବିଜେଡିରେ ୱାକଫ ଘମାସାନ ଭିତରେ ଗୋଟେ ପରେ ଗୋଟେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ପଦ୍ମନାଭ ବେହେରା ମଧ୍ୟ କହିଛନ୍ତି ଯେ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା, ଯାହା ହେଉଛି ଦଳ ପାଇଁ କ୍ଷତିକାରକ, ଯବନିକା ପଡ଼ିବା ଉଚିତ। ବିଜେଡି ଗୃହଯୁଦ୍ଧ ମୁହାଁ ହେଉଛି କି, ଏ ପ୍ରଶ୍ନ ଉଠିବା ବର୍ତ୍ତମାନ ସ୍ୱାଭାବିକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।